କୋର୍ଟରେ ଫାଇଲ କରିବା। ତମେ ଯଦି ମୋ ସାଙ୍ଗରେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି। ଆସ, ମିଶିକି ପୁଣି ରହିବା, ଭଲସେ ରହିବା। ରହିବାର ଅଛି ତ ପୁରା ଭଲସେ ରହିବା। ଯଦି ତମେ ମୋ ସାଙ୍ଗରେ ରହିବ, ପ୍ଲିଜ୍ ଆସ, welcome. ସବୁ ଭୁଲିକି ମୁଁ ତମକୁ ଆକ୍ସେପ୍ଟ କରିବି। ନାଇଁ, ଯଦି ରହିବାର ନାହିଁ, ପ୍ଲିଜ୍ ତମେ ଯାଅ। ମୁଁ ରିକ୍ୱେଷ୍ଟ କରୁଛି ବର୍ଷା ସ୍ପେଶିଆଲ, ତମ ଏଗନେଷ୍ଟରେ ମୁଁ କିଛି ଭିଡ଼ିଓ ବନଉନି। ମୋର ଏଇଟା ରିକ୍ୱେଷ୍ଟ, ଯଦି ତମେ ପ୍ରକୃତରେ ଚାହୁଁଛ ସଲ୍ୟୁସନ୍, ଯଦି ପ୍ରକୃତରେ ଚାହୁଁଛ କି ତମେ ଡିଭୋର୍ସ ନେଇକି ଅଲଗା କୁଆଡ଼େ ହବ, ତମେ ଯେତିକି ବ୍ଲେମ୍ କଲେଣି ମତେ ଆଜ୍ଞା, କୋଉ ଝିଅ ଓଡ଼ିଶାରେ, କୋଉ ବାପ ତା ଝିଅକୁ ଦବନି? ମୁଁ ଆଜ୍ଞା କେବେ ବାହା ହେଇପାରିବିନି। ଯଦି ପ୍ରକୃତରେ ତମେ ଠିକ୍, ଚାଲ କୋର୍ଟକୁ ଯିବା, ଆମେ କଥା ହେବା, କୋର୍ଟରେ ଲଢ଼ିବା, କୋର୍ଟରେ ଫାଇଲ କରିବା। ତମେ ଯଦି ମୋ ସାଙ୍ଗରେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି। ଆସ, ମିଶିକି ପୁଣି ରହିବା, ଭଲସେ ରହିବା। ରହିବାର ଅଛି ତ ପୁରା ଭଲସେ ରହିବା। ନାଇଁ ଅଲଗା ହେବା, ଭଲସେ ଅଲଗା ହେବା, ଶାନ୍ତିର ସହିତ ଅଲଗା ହେବା। ମୋର ରିକ୍ୱେଷ୍ଟ, ଯଦି ତମେ ମୋ ସାଙ୍ଗରେ ରହିବ, ପ୍ଲିଜ୍ ଆସ, welcome. ସବୁ ଭୁଲିକି ମୁଁ ତମକୁ ଆକ୍ସେପ୍ଟ କରିବି। ନାଇଁ, ଯଦି ରହିବାର ନାହିଁ, ପ୍ଲିଜ୍ ତମେ ଯାଅ, କୋର୍ଟରେ ଫାଇଲ କର ଡିଭୋର୍ସ। ଯାହା କଣ୍ଡିସନ ମୁଁ ଦେବି, ଯାହା ହବ, ଯୋଉଟା ନ୍ୟାୟ ବ୍ୟବସ୍ଥା ସେଇଟା ହବ। କିନ୍ତୁ ସୋସିଆଲ ମିଡ଼ିଆରେ ଦୟାକରି, ତମେ ଜାଣିଛ ଭଲସେ ମୋର ରୋଜି ରୋଟି ସୋସିଆଲ ମିଡ଼ିଆରୁ, ମୁଁ ଚଳୁଛି ସୋସିଆଲ ମିଡ଼ିଆରୁ। ତମେ ଏଇଟାକୁ ବ୍ଲେମ୍ କରିଦେଲେ ମୋ ଭାତ ହାଣ୍ଡି ବନ୍ଦ ହେଇଯିବ। ତା ମାନେ କ'ଣ? ତମେ ଇଣ୍ଟେନ୍ସନାଲି ଜାଣୁଛ କି ମୋର ଏଇଟା କରିବା ଦ୍ୱାରା ମୁଁ ବଞ୍ଚିପାରିବିନି। ଏତେ ଲୋକ ମୋତେ ଛି ଛାକର କଲେଣି ଆଜ୍ଞା। ମୁଁ କ'ଣ ମଣିଷ ମାରିଦେଇଛି ଆଜ୍ଞା? ଝିଅ ପିଲାଟେ କାନ୍ଦି ଦଉଛି, ଚ୍ୟାନେଲରେ ଲୋକ ସିମ୍ପାଥି ପଳେଇ ଆସୁଛି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି ବର୍ଷା, ଯଦି ପ୍ରକୃତରେ ତମେ ଠିକ୍, ମୁଁ ମନା କରୁନି, ତମେ ଯଦି ଠିକ୍, ମୁଁ ଯଦି ଅନ୍ୟାୟ କରିଛି, ମୋର ଯଦି ପରକ୍ରିୟା ପ୍ରୀତି ଅଛି, ତମ ନିଜ କ୍ରିୟା ପ୍ରୀତିକୁ ଆଗେ ଠିକ୍ କର। ଯଦି ତମକୁ ଠିକ୍ ଲାଗୁଛି, ଚାଲ ଆମେ କଥା ହେବା। ତମ ଉପରେ ଏତିକି ଟିକେ ଆଙ୍ଗୁଠି ଉଠେଇଲି ବୋଲି ଫାଷ୍ଟ ସୋସିଆଲ ମିଡ଼ିଆରେ ଗେମ୍ କିଏ ଖେଳିଲା? ତମେ ଖେଳିଲ। ତାପରେ ତମ ବାପାଙ୍କୁ ରିକ୍ୱେଷ୍ଟ କରିଛି, ତମ ମାଆଙ୍କୁ ରିକ୍ୱେଷ୍ଟ କରିଛି, ହଜାର ଥର ଯାଇଛି ତମ ଘରକୁ। ତମ ଉପରେ ଟିକେ ଆଙ୍ଗୁଠି ଉଠେଇଲେ ମତେ ସାରା ଓଡ଼ିଶା ସାରା ମୋର ମାନେ ସେକ୍ସ ପ୍ରୋବ୍ଲେମ ବି ମତେ କହିଦେଲ। ଯଦି ତମେ ଠିକ୍ ନା, ଆଜି ସୋସିଆଲ ମିଡ଼ିଆରେ କହୁଛି, ତମେ ଯଦି ପ୍ରକୃତରେ ଠିକ୍ ନା, ପ୍ଲିଜ୍ ଆସ, ସୋସିଆଲ ମିଡ଼ିଆରୁ ଆସିକରି କୋର୍ଟରେ କେସ୍ କର, ମୋ ଏଗନେଷ୍ଟରେ ଫାଇଲ୍ କର। ଆଉ ସେ କଥା ନ କରି ସୋସିଆଲ ମିଡ଼ିଆରେ ବାରମ୍ବାର ଧମକ, ଜାଣି ଜାଣି ଇଣ୍ଟେନ୍ସନାଲି ପୋଷ୍ଟ ଏଗୁଡ଼ା କରନି ଆଜ୍ଞା। ମୋର ଭୟ ଛାଡ଼ିଲେ ନଙ୍ଗଳା କରିସାରିଲଣି, ଆଉ ହାଫ୍ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତାରି ଦିଅ। ଏତିକି ରିକ୍ୱେଷ୍ଟ ବର୍ଷା ସ୍ପେଶିଆଲ, ପ୍ଲିଜ୍ କୋର୍ଟକୁ ଆସନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତମ ସାଙ୍ଗେ ତୁମର କଣ୍ଟାକ୍ଟ ନାହିଁ, ଆସନ୍ତୁ, ସେଇଠି ଦେଖା ହେବା, ସେଇଠି କଥା ହେବା କୋର୍ଟରେ। ଯଦି ମୁଁ ଦୋଷୀ, ତାହେଲେ ମୁଁ ଦଣ୍ଡ ପାଇବି ଆଜ୍ଞା। ମୁଁ ସେଇଟା ମୁଣ୍ଡ ପାତି ସହିବି, ନ୍ୟାୟ ଯାହା ବ୍ୟବସ୍ଥା ଥିବ। ମୋର ନ୍ୟାୟ ଉପରେ ଏବଂ ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଅଛି। ଯଦି ମୁଁ ଦୋଷୀ, ତାହେଲେ ମୁଁ ଦୋଷ ପାଇବି। କିନ୍ତୁ ସୋସିଆଲ ମିଡ଼ିଆରେ ମୋ ପ୍ରଫେସନ୍, ମୋର ଯେଉଁଟା ରୋଜି ରୋଟି, କ'ଣ ମୁଁ କରିଛି ଆଜ୍ଞା ତମର? କ'ଣ ମୁଁ କରିଛି ତମର? ଯଦି ମୁଁ ତମକୁ ଧୋକା ଦେଇଛି କି ଚିଟ୍ କରିଛି, କ'ଣ ତମର ଆଲିଗେସନ୍ ଅଛି? ଆସ ସୋସିଆଲ ମିଡ଼ିଆରେ। ତମେ ପ୍ରକୃତରେ ଯାହା ଘଟିଛି କେବଳ ତମେ ଜାଣିଛ, ମୁଁ ଜାଣିଛି, ଚାରିକାତ ଜାଣିଛି। ଅନ୍ୟ ଲୋକଙ୍କୁ କାହିଁକି ଏଣ୍ଟରଟେନ୍ କରୁଛ? ଅନ୍ୟ ଲୋକ ମୋ ଫ୍ୟାମିଲିର ମୋ ସଂସାର ଭାଙ୍ଗୁଛି, ମୋତେ କେତେ କଷ୍ଟ ଲାଗୁଛି। ଆଉ ତମେ ତମ ସୁରକ୍ଷା ପାଇଁ ମୋ ଉପରେ ଆଲିଗେସନ ଉପରେ, ମୁଁ ଏତେ ତମ ଭଳିଆ ଶସ୍ତା ହେଇପାରିବିନି ଆଜ୍ଞା। ଯାହା ହେଲେ ବି ତମେ ସ୍ତ୍ରୀ, ମୋର କୋଉଠି ନା କୋଉଠି ତମ ପ୍ରତି ଭଲ ପାଇବା ଅଛି। ତମ ଏଗନେଷ୍ଟରେ, ତମ ଚରିତ୍ର ଉପରେ ମୁଁ ହଜାରେ କଥା କହିପାରିବିନି ଏତେ ସୋସିଆଲ ମିଡ଼ିଆରେ, କାରଣ ଯେତେବେଳେ ଘଟିଥିଲା କେହି ଲୋକ ଜାଣିନଥିଲେ ଏସବୁ ଜିନିଷ। ଆଜି ପର୍ଯ୍ୟନ୍ତ ଏ ଘଟଣାକୁ ମୁଁ ଚାପି ଚାପି ବସିଛି। ମୁଁ ରିକ୍ୱେଷ୍ଟ କରୁଛି ବର୍ଷା ସ୍ପେଶିଆଲ, ପ୍ଲିଜ୍ ଆସନ୍ତୁ କୋର୍ଟ, କୋର୍ଟରେ କଥା ହେବା, କୋର୍ଟରେ ଇଏ କରିବା। ଏତିକି ଅନୁରୋଧ। ୟା ପରେ ପ୍ଲିଜ୍ ଗୋଟେ ବି ପୋଷ୍ଟ କରନି। ତମେ ତ ନିଜେ ରାଜି ହଉଛ ଯେ ସଲ୍ୟୁସନ କରିବା, ଆମ ଅର୍ଗସ୍ ଟିଭିରେ କହୁଛ। ତାପରେ ମୋ ଡ୍ରାଇଭର ଏଗନେଷ୍ଟରେ କାହିଁ କେସ୍ କଲ? ମୋ ଡ୍ରାଇଭର ତମର କ'ଣ କଲା? ତମେ ଜାଣିଛ ଭଲସେ, ମତେ ୱିକ୍ କରିଦବ, ମୋ କାମକୁ ୱିକ୍ କରିଦବ, ତାପରେ ମୋ ଷ୍ଟାଫ୍ ମାନଙ୍କୁ ୱିକ୍ କରିଦବ, ତାପରେ ମୁଁ ତମ କଣ୍ଡିସନରେ ପଇସା ଦେବା ପାଇଁ ରାଜି ହେଇଯିବି। ଯଦି ତମର ପଇସା ଦରକାର, ଆସ, ଭଲସେ ବସ, ସଲ୍ୟୁସନ କର ନା। ଆଉ ମେଣ୍ଟାଲି ଟର୍ଚର କରୁଛ। ମୋ ଚରିତ୍ର ତ ଠିକ୍ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ନା ମିଡ଼ିଆ ସାମ୍ନାରେ। ନଙ୍ଗଳା ତ ମତେ କରିଦେଲ ଓଡ଼ିଶାରେ, ସାରା ଓଡ଼ିଶାରେ ଆଉ କିଛି ନ୍ୟୁଜ୍ ହିଁ ନାହିଁ। ଯଦି ପ୍ରକୃତରେ ତମେ ଠିକ୍ ମୋ ମା, ଆସ ନା କୋର୍ଟ ଆସ, ଆସ, କୋର୍ଟରେ କଥା ହେବା। କୋର୍ଟରେ ତମ ପାଖରେ ଯାହା ପ୍ରୁଫ୍ ଅଛି ପ୍ଲିଜ୍ କୋର୍ଟରେ ଦେଖାଅ, ମୋ ପାଖରେ ବି ଯାହା ପ୍ରୁଫ୍ ଅଛି ଦେଖେଇବା, ଯୋଉଟା ନ୍ୟାୟ ବ୍ୟବସ୍ଥା। ଆଉ କୋର୍ଟ ନ ଯାଇକିରି ତମେ ଇଣ୍ଟେନ୍ସନାଲି ପୋଷ୍ଟ କରୁଛ। ମୁଁ ଏତିକି ଟିକେ ଯଦି ଇଏ କଲି, ତମେ ପୁରା ହାଇଲାଇଟ୍ କରି କ'ଣ ପାଇବ? କ'ଣ ତମେ ଏମିତି କଲେ ତମେ ବା ଦିନେ ଭଲ ପାଇକି ବାହାଇଥିଲ, କେତେ ଷ୍ଟ୍ରଗଲ୍ କରିକି ମତେ ପାଇଥିଲ। ଏଇଟା ଭଲ ପାଇବା। ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରେ, ଯେତେ ବି ଝଗଡ଼ା ହେଇଯାଉ, ଯାହା ହେଇଯାଉ। ତମେ ବା ନଙ୍ଗଳା କରିସାରିଲଣି ମତେ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଏଇଟା, କେବେ ବି ଗୋଟେ ସ୍ୱାମୀକି ଏତେ ଟର୍ଚର କରିବ, ଏତେ ହଇରାଣ କରିବ, ଗୋଟେ ସ୍ତ୍ରୀ ମତେ ପଦା ଉପରେ ଏତେ ବେଜିତ କରିବ, ମୁଁ ମୋ ଫ୍ୟାମିଲି ବାହାରକୁ ବାହାରି ପାରୁନି।
ରିକ୍ୱେଷ୍ଟ, ବର୍ଷା ସ୍ପେଶିଆଲ ରିକ୍ୱେଷ୍ଟ କରୁଛି, ଆସ କୋର୍ଟ ଫାଇଲ କର। ଯଦି ମୋ ସତରେ ମୁଁ ଦୋଷୀ, ମୁଁ ସମସ୍ତଙ୍କ ଆଗରେ ଦୋଷ ମାନିବାକୁ ପାଇଁ ପ୍ରସ୍ତୁତ ଅଛି। ଆଉ ଯଦି ତମେ ଦୋଷୀ, ତାହେଲେ ତମେ ବି ଦୋଷୀ, ଦଣ୍ଡ ପାଇବ।